ଚାରୁ, ମତେ ଯାହା ଲାଗୁଛି ମୋ ଆସିବାରେ ଘର ଲୋକ କେହି ଖୁସି ନୁହନ୍ତି, ଖାସ କରି ତୋ ଶାଶୁ।
ନା ମାମା, ମା ବହୁତ ଖୁସି ଅଛନ୍ତି। କଥା କ'ଣ କି, ସେ ସବୁବେଳେ ସେମିତି ବେଶୀ ହସିବାକୁ ପସନ୍ଦ କରନ୍ତିନି।
ହଁ, ହେଇଥିବ।
ତମେ ଦେଖିବ ରୁହ ମାମା, ଏ ଘରେ ତମ ଚର୍ଚ୍ଚାର କିଛି ବି ତ୍ରୁଟି ରହିବନି। ପରି, ତମେ ଯାଅ, ମାମାଙ୍କ ପାଇଁ ଜୁସ୍ ନେଇ ଆସିବ। ହଁ ଶୁଣ, ଜୁସ୍ଟା ଟିକେ ଚିଲ୍ ହେଇଥିବ, ମାମା ଟିକେ ବେଶୀ ଚିଲ୍ ପସନ୍ଦ କରନ୍ତି।
ଏ ଚାରୁ କ'ଣ ମିଠା ମିଠା କଥା କହି ହୁକୁମ ଝାଡ଼ିଲାଣି? ସୁଷମା, ଶୀଘ୍ର ଏଠୁ ଖସ, ନହେଲେ ତତେ ବି କ'ଣ ସିଏ ଅର୍ଡର କରିଦବ।
ଅପା, ଟିକେ ଶୁଣିବ? ତମେ ମାମାଙ୍କ ପାଇଁ କିଛି ଫ୍ରୁଟ୍ସ କାଟିକି ଆଣିଦେବ ପ୍ଲିଜ୍।
ନା ନା ଚାରୁ, ଫ୍ରୁଟ୍ସ କ'ଣ ହବ, ଥାଉ।
ହଁ, ସକାଳୁ ମାଉସୀ ଖାଲି ପେଟରେ ଆସିଛନ୍ତି, ଏବେ ଖାଲି ପେଟରେ ଯଦି ଫ୍ରୁଟ୍ସ ଗୁଡ଼ା ଖାଇଦେବେ ନା, ତାହେଲେ ଗ୍ୟାସ୍ ହେଇଯିବ।
ତାହେଲେ ତ ଭଲ କଥା। ତମେ ଗୋଟେ କାମ କର ଅପା, ତମେ ଆଗେ ମାମାଙ୍କ ପାଇଁ କିଛି ବ୍ରେକଫାଷ୍ଟ ନେଇ ଆସ, ତାପରେ ଫ୍ରୁଟ୍ସ କାଟିକି ଦେବ। ଯାଅ।
ମଣିଷ ଆହୁରି ଅସୁବିଧାରେ ପଡ଼ିଲା, ଏବେ ଫଳ କଟା ସାଙ୍ଗରେ ବ୍ରେକଫାଷ୍ଟ ବି ଆଣିବାକୁ ପଡ଼ିବ।
ତୁ ସତ କହୁଛୁ ଚାରୁ? ସତରେ ଏ ଘର ଲୋକମାନେ କେତେ ବଦଳି ଯାଇଛନ୍ତି।
ମା, ମାମା କିଛି ଦିନ ମୋ ସାଙ୍ଗେ ରହିବେ। ମୁଁ ଭାବୁଛି ତାଙ୍କ ରହିବା ବ୍ୟବସ୍ଥାଟା କରିଦେଲେ ଟିକେ ଭଲ ହବ।
କଥା କ'ଣ ଚାରୁ, ତୁ ଆସୁ ଆସୁ ଏ ଘରର ଲୋକମାନଙ୍କ ନାକରେ ପାଣି ପିଇ ସାରିଲୁଣି?
ଇଏ ତ କିଛି ନୁହେଁ ମାମା, ଏବେ ତ ଖାଲି ଏମାନେ ନାକରେ ପାଣି ପିଇଛନ୍ତି। ମଜା ସେତେବେଳେ ହବ ଯେତେବେଳେ ମୁଁ ଏମାନଙ୍କୁ ମାଙ୍କଡ଼ ଭଳି ନଚେଇବି।
ଭଗବାନ ଏସବୁ ଦେଖି କେମିତି ସହୁଛନ୍ତି କେଜାଣି? ଏଇ ମା ଝିଅଙ୍କ ଉପରେ ବଜ୍ର ପଡ଼ିଯାଆନ୍ତା କି, ଦି ଜଣଙ୍କ ମୁଣ୍ଡ ଗଣ୍ଡି ପୁରା ଅଲଗା ହେଇଯାଆନ୍ତା। କହୁଛି କ'ଣ ନା, ମୋ ମାଙ୍କ ପାଇଁ ବ୍ରେକଫାଷ୍ଟ ବନେଇକି ଆଣ, ଫଳ କାଟିକି ଆଣ। ଭାବୁଛି ଯେମିତି ମୁଁ ଏ ଘର ଚାକରାଣୀ। ନା, ଆଜି ଘରକୁ ପ୍ରକାଶ ଆସନ୍ତୁ, ମୁଁ ତାଙ୍କୁ କହିବି ମତେ ତମେ ଏ ଘରୁ ଆଉ କୋଉଠି ନେଇକି ରଖ, ନହେଲେ ମୁଁ ଆମ ଘରେ ଯାଇକି ରହିବି। ହଁ।
ଅପା, ଆପଣ ଘର ଛାଡ଼ି ଯିବା କଥା କୁହନ୍ତୁନି।
କାହିଁକି ପରି? ମୁଁ ଯିବି। ଏଥର ମା କୁହନ୍ତୁ କି ସ୍ୱୟଂ ଭଗବାନ ବି ଯଦି ଓହ୍ଲେଇକି ଆସି ମୋତେ କୁହନ୍ତି ନା, ତାହେଲେ ବି ମୁଁ କାହା କଥା ଶୁଣିବିନି। ତା ଛଡ଼ା ମୁଁ କ'ଣ ପାଇଁ ରହିବି ଯେ ଏଠି? କ'ଣ ଏ ମା ଝିଅଙ୍କ କାରନାମା ଦେଖିବା ପାଇଁ?
ଅପା,
ଦେଖ ପରି, ତମେ ମୋତେ ଜମା ବି ବୁଝିବାକୁ ଚେଷ୍ଟା କରନି। ଆକାଶକୁ ଆଉ ତମକୁ ଯଦି ଏଠି ରହିବାକୁ ଭଲ ଲାଗୁଛି, ତମେ ଯଦି ଏଠି ଖୁସିରେ ଅଛ, ତାହେଲେ ତମେ ରୁହ ନା, କିଏ ମନା କରୁଛି? କିନ୍ତୁ ମୁଁ ଏଠି ରହିବିନି, ମୁଁ ପଳେଇବି। ଆଉ ଗୋଟେ କଥା ପରି, ଏ ଘରେ ଯାହା ସବୁ ଘଟଣା ଘଟୁଛି ନା, କେବଳ ତମରି ପାଇଁ। ତମେ ଯଦି ବାଦଲଙ୍କ ମନ ଭାଙ୍ଗି ଦେଇନଥାନ୍ତ, ତାହେଲେ ସିଏ ଏସବୁ କାଣ୍ଡ କାରଖାନା କରିନଥାନ୍ତେ।
ଅପା, ମୁଁ ଆଉ କ'ଣ କରିଥାନ୍ତି? ମୁଁ କ'ଣ ଜାଣି ଶୁଣି ବାଦଲ ବାବୁଙ୍କ ମନ ଭାଙ୍ଗିଦେଲି?
ଆପଣ ନିଜେ କୁହନ୍ତୁ, ଆପଣ ମୋ ଜାଗାରେ ଥିଲେ ଯେତେବେଳେ ଜାଣିଥାନ୍ତେ ଆପଣଙ୍କ ସ୍ୱାମୀ ବଞ୍ଚିଛନ୍ତି ବୋଲି, ତାପରେ ବି କ'ଣ ଆପଣଙ୍କ ସ୍ୱାମୀ ବଞ୍ଚିଥାଉ ତ ଆପଣ ଆଉ କାହାକୁ ବାହା ହେଇ ପାରିଥାନ୍ତେ? ଏସବୁ କଥା ଏତେ ସହଜ ନୁହଁ ଅପା। ମୁଁ ତ ବାଦଲ ବାବୁଙ୍କୁ ବାହା ହେବା ପାଇଁ କେବେ ବି ଖୁସିରେ ରାଜି ହେଇନଥିଲି। ମୋ ଭାଗ୍ୟ ଭଲ ଯେ ଆକାଶ ଆସି ଠିକ ସମୟରେ ପହଞ୍ଚିଗଲେ, ନହେଲେ ଏମିତି ସିଚୁଏସନ କ୍ରିଏଟ୍ ହେଇଥାନ୍ତା ନା ମୁଁ ଆକାଶକୁ ମୁହଁ ଦେଖେଇ ପାରିଥାନ୍ତି ନା ଭଗବାନଙ୍କୁ। ଅପା, ଆପଣ ରାଗ ଛାଡ଼ି ଦିଅନ୍ତୁ ଆଉ ଏ ଘର ଛାଡ଼ି ଯାଆନ୍ତୁନି।
ନା ପରି, ମୁଁ ଯାହା ବି ହେଲେ ଯିବି। ଏ ଘର ତ ଏମିତିରେ ଯେତେ କାମ, ତାପରେ ପୁଣି ମା ଝିଅଙ୍କ ସେବା। ନା।
ଅପା, ଏ ଘର ଆମର। ଯଦି ଘର ଛାଡ଼ିବା କଥା ହୁଏ ସେମାନେ ଛାଡ଼ନ୍ତୁ, ଆମେ କାହିଁକି? ଅପା, ଆପଣ ବାହାରେ ଖର୍ଚ୍ଚ କରି ଚଳିବେ ଆଉ ସେମାନେ ଏ ଘର ସୁଖ ଭୋଗ କରିବେ? ଅପା, ଆପଣ ହେଉଛନ୍ତି ଏ ଘରର ବଡ଼ ବୋହୂ। ଆପଣ ଏମିତି ଅସୁବିଧାରେ ଭାଙ୍ଗି ପଡ଼ିଲେ କାଲି ସକାଳୁ ଆକାଶ ବି କହିବେ ଆମେ ଯିବା। କ'ଣ ପାଇଁ ଅପା? ଏ ଘର ଆମର, ଆମେ ବାହାରେ ରହି ଖର୍ଚ୍ଚ କରି ଚଳିବା ଆଉ ସେମାନେ ଏ ଘରେ ଖୁସି ଭୋଗ କରିବେ, କ'ଣ ପାଇଁ ଅପା?
କିନ୍ତୁ କ'ଣ ଗ୍ୟାରେଣ୍ଟି ଅଛି ପରି ସେମାନେ ଘର ଛାଡ଼ି ଯିବେ ବୋଲି? ଯଦି ଏମିତି କିଛି ସିଚୁଏସନ୍ ହୁଏ, ସେମାନେ ଏଠୁ ନ ଯାଆନ୍ତି ଆଉ ଆମ ସମସ୍ତଙ୍କୁ ଚାକରାଣୀ ଭଳିଆ ଏଠି କାମ କରିବାକୁ ପଡ଼େ, ତାହେଲେ?
ଅପା, ଏ ଘରେ କେହି ବି ଚାକରାଣୀ ନୁହନ୍ତି, ଆଉ ଚାରୁ ବି ଏ କଥା ବହୁତ ଶୀଘ୍ର ବୁଝିପାରିବେ। ଆପଣ ବୁଝୁନାହାନ୍ତି କ'ଣ ପାଇଁ ଅପା? ଆମେ ଯେତେ ଡରିବା ସେମାନେ ଆମକୁ ସେତେ ଡରେଇବେ। ଆମେ ଯଦି ଏକା ସାଙ୍ଗରେ ରହିବା, ଏକଜୁଟ ହେଇ ରହିବା, ତାହେଲେ ସେମାନେ ଆମର କିଛି ବି କରିପାରିବେନି। ଏଇ ଘରକୁ ଆଉ ମାଙ୍କୁ ଆପଣଙ୍କର ବହୁତ ଆବଶ୍ୟକତା ଅଛି ଅପା। ଆପଣ ମୋ ସାଙ୍ଗରେ ନ ରହିଲେ ମୁଁ ବି କିଛି କରିପାରିବିନି।
ଏଥର ମାନିଲ ତ ସୁଷମା ଏ ଘରେ ନ ରହିଲେ ଏ ଘରଟା ଅନ୍ଧାର ବୋଲି?
ପ୍ଲିଜ୍ ଅପା, ମୋ କଥା ମାନିଯାଆନ୍ତୁ, ଆପଣ ଏ ଘର ଛାଡ଼ି ଯାଆନ୍ତୁନି।
ଠିକ୍ ଅଛି, ମୁଁ ଯିବିନି।
Thanks ଅପା।
କିନ୍ତୁ ମୁଁ ଏ ମା ଝିଅଙ୍କୁ ଜମା ବି ଛାଡ଼ିବିନି। ତାଙ୍କୁ ମୁଁ ନିଶ୍ଚୟ ବୁଦ୍ଧି ଶିଖେଇବି।
କିଏ ଜାଣେ ଏ ଚାରୁର ମା ଏ ଘରେ କେତେ ଦିନ ରହିବ। ପରି, ପରି।
ଆଜ୍ଞା ମା।
ରୁମ୍ କହିଲେ ଏଇ ଗେଷ୍ଟ ରୁମ୍ଟା, ଏଇଠି ଚାରୁର ମା ରହିଯିବେ।
ଆଜ୍ଞା ମା।
କେହି ଯିବା ଆସିବା କରୁନାହାନ୍ତି, ସେଇଥିପାଇଁ ରୁମ୍ଟା ବନ୍ଦ ଥିଲା। ଚାରିଆଡ଼େ ଧୂଳିମୂଳି ହେଇଯାଇଛି।
ଆପଣ ଚିନ୍ତା କରନ୍ତୁନି ମା, ମୁଁ ସଫା କରିଦେବି। ମୁଁ ଝାଡ଼ୁ ଧରିକି ଆସୁଛି।
ପରି।
ଆଜ୍ଞା ମା।
ଦେଖ ମା, ସେମାନେ ଯଦି କିଛି କହିବେ ତୁ ତାଙ୍କ କଥା ମାନିବୁନି। ନିଜ ଆତ୍ମସମ୍ମାନକୁ ସବୁବେଳେ ଜଗିଥିବୁ।
ହଁ ମା, ମୁଁ ଜାଣିଛି। ନିଜ ଆତ୍ମସମ୍ମାନ ମର୍ଯ୍ୟାଦାର ସୀମା ଭିତରେ ଯେତିକି ହେଇପାରିବ ମୁଁ ସେତିକି କରିବି, ତାଠୁ ତଳକୁ ଖସିବିନି।
ଥାଉ, ମୋ ପେଟ ପୁରିଗଲା, ଆଉ ଖାଇବିନି, ବହୁତ ହେଇଗଲା।
ମାମା, ସେଉ ଅଙ୍ଗୁର ଖାଇନ କି?
ନା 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 ନା, ଆଉ ଦରକାର ନାହିଁ।
ପ୍ଲିଜ ମାମା, ମୋ ହାତରୁ ଏଇ ଖଣ୍ଡେ।
ଓ ହଉ, କହୁଛୁ ଦେ। ସତ କଥା ହେଲା, ଏ ଘରେ ତୋ ଠାଣ ପାଣ ଦେଖି ମୁଁ ବହୁତ ଖୁସି। ତୁ ଭଲରେ ଅଛୁ, ଏ ସାରା ଘର ତୋ କଥାରେ ଚାଲିଛି, ଏ କଥାରେ ମୋ ପେଟ ପୁରି ଯାଉଛି।
ମାମା, ତମେ ଏଇଠି ରହିବ, ଆମେ କେତେ ଗପ କରିବା ଆଉ ଏନ୍ଜୟ ବି କରିବା।
ତା ତ ଠିକ କଥା, ହେଲେ ଆଉ ଗୋଟେ କଥା ଶୁଣ।
ଉପରେ ତୁ ସବୁବେଳେ ସତର୍କ ଦୃଷ୍ଟି ରଖ। ତା ଉପରେ କଣ ଭରସା ଅଛି? କିଏ କହିବ କେତେବେଳେ ସେ ତୋ ଚେର କାଟିଦବ ବୋଲି।
ତମେ ଚିନ୍ତା କରନି ମାମା, ମୋ ଆଖି ତା ଉପରେ ସବୁବେଳେ ରହିବ।
ଜୁସ୍ ଆଣିଦେଲି।
ଥାଉ, ନେଇଯାଅ। ତମକୁ ଆଗ କହିଥିଲି ନା ଜୁସ୍ ଆଣିବା ପାଇଁ, ତମେ ଏବେ ନେଇକି ଆସୁଛ? ଯାଅ, ଚାଲି ଯାଅ। ତମେ ଦୟା ଦେଖେଇବ ବୋଲି କ'ଣ ମୋ ମାମା ତମକୁ ଅପେକ୍ଷା କରି ରହିଥାନ୍ତେ?
ପ୍ରକୃତରେ ମୁଁ ଗେଷ୍ଟ ରୁମ୍ ସଫା କରୁଥିଲି ମାଉସୀଙ୍କ ରହିବା ପାଇଁ।
ସେ ଯାହା ବି ହଉ, ମୋ କହିବା ଅନୁସାରେ ତମେ ମାମାକୁ ଜୁସ୍ ଦେଇଥାନ୍ତ, ତାପରେ ଯାଇ କାମ କରିଥିଲେ କ'ଣ ହେଇନଥାନ୍ତା?
ଚାରୁ, ଥାଉ, ଏତେ ରାଗନା। ପରି, ଦିଅ ସେ ଜୁସ୍ ଦିଅ।
କ'ଣ ହେଲା ମାମା, ଭଲ ଲାଗୁନି?
ନାଇଁ, ଭଲ ଲାଗୁଛି ଯେ, ହେଲେ ଜମାରୁ ଥଣ୍ଡା ନାହିଁ। ତୁ କଣ ଜାଣିନୁ, ଥଣ୍ଡା ନହେଲେ ମୁଁ କେବେ ବି ଜୁସ୍ କି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଭଲ ପାଏନି ବୋଲି?
ପରି, ମୁଁ ତମକୁ କହିଥିଲି ନା ଜୁସ୍କୁ ଚିଲ୍ କରି ଆଣିବ ବୋଲି।
ମୁଁ ଜାଣିଥିଲି ଥଣ୍ଡା କମିଯିବ ବୋଲି, ଆଉ ଖାସ୍ ସେଇଥିପାଇଁ ମୁଁ ଅଲଗା ଆଇସ୍ ବକ୍ସରେ ଆଇସ୍ ନେଇକି ଆସିଥିଲି। ଏଥର ଯେତେ ଇଚ୍ଛା ଆଇସ୍ ପକାଅ ଆଉ ଜୁସ୍କୁ ଥଣ୍ଡା କରି ପିଅ।
ଚାରୁ, ମୁଁ ତ କିଛି ବୁଝିପାରିଲିନି, ପରି କଣ ଆମକୁ ଏମିତି କମେଣ୍ଟ କରିକି ଚାଲିଗଲା?
ହଁ, ତମେ କ'ଣ ବୁଝିପାରିଲନି? ପରି, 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 ପରି,
କ'ଣ ହେଲା?
ମୋ ମାମା ଗାଧେଇ ଯିବେ, ତାଙ୍କର ଗରମ ପାଣି ଦରକାର। ଯାଅ, ଗ୍ୟାସରେ ପାଣି ଗରମ କରି ନେଇ ଆସିବ।
କିନ୍ତୁ ବାଥରୁମରେ ତ ଗିଜର ଅଛି, ଆଉ ମୁଁ ଚେକ୍ କରିଥିଲି, ଗିଜର ବି ଠିକ୍ ଅଛି।
ତମକୁ ମୁଁ ଯେତିକି କହିଲି ସେତିକି କର। ମାମାଙ୍କର ଗରମ ପାଣି ଦରକାର ମାନେ ଦରକାର। ଚୁପଚାପ ଯାଇ ପାଣି ଗରମ କରି ନେଇ ଆସ।
ଠିକ୍ ଅଛି।
ରୁହ, ପାଣି ଭଲ ଭାବରେ ଗରମ ହେବା ଦରକାର, ଯେମିତି ସେମିତି କରି ନେଇ ଆସିବନି। ଯାଅ,
ସତରେ ମୋ ଆଖିକି ବିଶ୍ୱାସ କରିପାରୁନି ଚାରୁ। ଚାରୁ, ଇଏ କଣ ସେଇପରି ଯିଏ ତତେ ରାଗରେ ଜାବଡା ମାରିଥିଲା? ତା ପାଟିରୁ ତ କାହିଁ ଭାଷା ବାହାରୁନି। ତୋ ଆଗରେ ସେ କଣ ମୁଣ୍ଡ ଟେକୁନି?
ଆଉ କିଛି ଦିନ ଅପେକ୍ଷା କର, ଦେଖିବ ଏମାନେ କେମିତି ମୋ ପାଦ ତଳକୁ ଆସିବେ।
ହେଲେ ଏ ଚମତ୍କାର ହେଲା କେମିତି?
ମାମା, ପରୀଙ୍କର ଏତେ ଫୁଟାଣି ମାରିବାର କାରଣ ହେଉଛନ୍ତି ବାଦଲ। ଆଉ ଏବେ ବାଦଲ ମୋ ହାତ ମୁଠାରେ। ବାଦଲ ଏମାନଙ୍କୁ ଭଲ ଜବାବ ଦେଇଛନ୍ତି। ଏ ଘର ଖର୍ଚ୍ଚ ପାଇଁ ସବୁଠୁ ବେଶୀ ସେୟାର ବାଦଲ ଦଉଛନ୍ତି, ଆଉ ଆକାଶ ପୁରା ନୀଲ। ତେଣୁ ମୁଁ ଘର କାମ ନ କଲେ ଚଳିବ, ଆଉ ଏ ଘରର ସବୁ କାମ କରିବ ସେଇ ପରି।
ବାহ, ବଢିଆ ହିସାବ କଲେ ବାଦଲ। ବାଦଲ ଟଙ୍କା ଦଉଛନ୍ତି, ତୁ କାମ କରିବୁନି। ଆକାଶ ଟଙ୍କା ଦଉନାହାନ୍ତି, ପରି କାମ କରିବ। ହିସାବ ବରାବର।
ବସ ଭାଇ, ଆପଣ ବସନ୍ତୁ, ମୁଁ ଆସୁଛି, କଫି ବନେଇଦେବି।
ହେଲେ ଏ ପାଣି କ'ଣ? ଏତେ ଭାରି ବାଲ୍ଟି ଧରି ତମେ ଯାଉଛ କୁଆଡ଼େ? ଭଲସେ ଟେକି ବି ପାରୁନ।
ଏଇଟା ଗରମ ପାଣି ଚାରୁଙ୍କ ମାମାଙ୍କ ପାଇଁ। ସେ ଗାଧେଇବେ, ମୁଁ ତାଙ୍କୁ ଏ ପାଣିଟା ଦେଇ ଆସୁଛି।
ସେ ଆସିଛନ୍ତି କ'ଣ ପାଇଁ?
ତାଙ୍କୁ ଏ ଘର ଭିତରକୁ ପଶିବାକୁ ଦେଲା କିଏ?
ସେ ଚାରୁଙ୍କ ମାମା, ତାଙ୍କୁ ଦେଖା କରିବା ପାଇଁ ଆସିବେ, ତାଙ୍କୁ କିଏ ମନା କରିବ?
ଏବେଠୁ ଏ ଘରେ ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ଟେନସନ୍ ପଶିବ। ଏସବୁ ଆଉ କିଛି ନୁହେଁ, କେବଳ ଆମମାନଙ୍କୁ ଅସୁବିଧାରେ ପକାଇବା ପାଇଁ। ଆଉ ଚାରୁ ଜାଣି ଶୁଣି ଏସବୁ କାମ କରୁଛନ୍ତି। ଆଚ୍ଛା, ସେମାନଙ୍କର ଆଉ କ'ଣ ପ୍ରୋଗ୍ରାମ ଅଛି?
ସେ ଆମ ସହିତ ଏଠି କିଛି ଦିନ ପାଇଁ ରହିବେ।
ହ୍ୱାଟ୍? ଭାଇ, ଶୁଣୁଛୁ ତ?
କ'ଣ କହିଲ? ସିଏ ଏଇଠି ରହିବେ?
ହଁ। ହଉ, ପାଣି ଥଣ୍ଡା ହେଇଯିବ, ମୁଁ ତାଙ୍କୁ ଗରମ ପାଣି ନେଇକି ଦେଇ ଆସୁଛି।
ରଖ ରଖ ସେ ବାଲ୍ଟି, ତମେ ନବନି।
ଆକାଶ,
କହିଲି ପରା ତମେ ନବନି। ଏ ଘରେ କ'ଣ ଆଉ କେହି ନାହାନ୍ତି? ତମେ ବାହାରି ପଡ଼ିଲ ନେବା ପାଇଁ?
ମୁଁ ନ କଲେ ଆଉ କିଏ କରିବ? ମା ଆଉ ସୁଷମା ବାପା, ଆଉ ମୁଁ ଠିଆ ହେଇ ଦେଖିବି? ଆକାଶ, ଯେତେ ଯାହା ହେଲେ ବି ସେ ଆମ ଗେଷ୍ଟ, ତମେ ପାଟି କରନି। ଅଯଥା ଯୁକ୍ତି କରି ଲାଭ କ'ଣ?
ତୁ ରାଗିନି, ପରି ପାଣି ଦେଇକି ଆସନ୍ତୁ।
ନାଇଁ ଭାଇ, ଏସବୁ ସେମାନଙ୍କ ଚାଲ। ଘରେ ଗିଜର ଅଛି, ଅଥଚ ପରି କାହିଁକି ପାଣି ଗରମ କରିବେ? କାହିଁକି କାହିଁକି ମତେ ଆଉ ପନି କେମିତି ଇନସଲ୍ଟ କରାଯାଉଛି?
ଠିକ ଅଛି, ବ୍ୟାଗ୍ ରଖିକି ମାଙ୍କ ରୁମକୁ ଆସ।
ମାମା, ତମ ଗରମ ପାଣି ଆସିଗଲା।
ଠିକ ଅଛି, ଯାଅ ବାଥରୁମ୍ ଭିତରେ ରଖିଦବ।
ଭଲ କି ଗରମ କରିଛ ତ?
ହଁ। ଆଉ ଯଦି କିଛି ଦରକାର ପଡ଼ିବ ତାହେଲେ ମୋତେ କହିବ।
ଗରମ ପାଣିରେ ଜାଣିପାରିଲିନି, ଅଜାଣତରେ ହାତ ପୋଡ଼ିଗଲା। ଏସବୁ କେମିତି ହେଲା?
ଚାରୁ, ପାଣି ବହୁତ ଗରମ ଥିଲା, ମୁଁ ଜାଣିପାରିଲିନି, ଅଜାଣତରେ ହାତ ବୁଡେଇ ଦେଲି, ମୋ ହାତ ପୋଡ଼ିଗଲା। ହାତ ପୋଡ଼ି ଯାଉଛି ଲୋ।
ପରି, ପାଣି ଏତେ ଗରମ କରିଛ ଯେ ମୋ ମାମାଙ୍କ ହାତ ପୋଡ଼ିଗଲା।
ଓ ଚାରୁ, ମୋ ହାତ ପୋଡ଼ି ଯାଉଛି ଲୋ।
ଦେଖୁଛୁ ତ ମୋ ମାମାଙ୍କ ଅବସ୍ଥା କଣ ହେଲା? ଜାଣି ଶୁଣି ଜାଣି ଶୁଣି ତମେ ଏମିତି କରୁଛ। ମାମା,
ପାଣିରେ ହାତ ବୁଡ଼େଇବା ଆଗରୁ ଥରେ କ'ଣ ଦେଖିଦେଇଥିଲେ ହେଇନଥାନ୍ତା ପାଣି କେତେ ଗରମ ଅଛି?
ଯୁକ୍ତି କରନି, ଭୁଲ ତମର। ପାଣିକୁ ଷ୍ଟିମ୍ ପର୍ଯ୍ୟନ୍ତ ଗରମ କରିବା କଣ ଦରକାର ଥିଲା?
କିନ୍ତୁ ତମେ ତ ନିଜେ କହିଥିଲ ପାଣି ଭଲସେ ଗରମ କରିବା ପାଇଁ।
ଗରମ କରିବ ବୋଲି କଣ ଏମିତି ଯେ ଜଣଙ୍କର ହାତ ଗୋଡ଼ ପଡ଼ିଯିବ? ଯାଅ, ଶୀଘ୍ର ସେ ପାଣିକି ଥଣ୍ଡା କର, ଯାଅ।
ମୁଁ ପାରିବିନି, କାରଣ ଘରେ ଆହୁରି ବି ବହୁତ କାମ ବାକି ଅଛି। ଟ୍ୟାପ୍ରେ ପାଣି ଆସୁଛି, ଟ୍ୟାପ୍ ଖୋଲିଦିଅ ଆଉ ଯେତେ ଇଚ୍ଛା ପାଣି ଥଣ୍ଡା କରି ଗାଧେଇ ପଡ଼।
ହେଲେ ଚାରୁ, ସେ କଣ ତୋ ମୁହଁ ଉପରେ ଏମିତି ଜବାବ ଦେଇ ଚାଲିଗଲା?
ତମ ହାତ?
ହଁ, ଆଉ ପୋଡୁନି ବୋଧେ, ଠିକ ହେଇଗଲା।
କିନ୍ତୁ ପରି ମୋ ମୁହଁ ଉପରେ ଜବାବ ଦେଇ ଠିକ୍ କଲାନି।
ମା, ଏସବୁ କିଛି ଠିକ ହଉନି। ଚାରୁର ମା ଏଇଠି କ'ଣ ପାଇଁ ଆସିଛନ୍ତି? ସେ କ'ଣ ଏଇଠି ରହିବେ?
ମୁଁ କିଛି କହିପାରିବିନି ପ୍ରକାଶ। ଚାରୁ କାହିଁକି ତା ମାମାକୁ ଏଠି ଡକେଇଛି? ଆଜି ଦ୍ୱିପହରେ ସେ ହଠାତ୍ ଆସି ପହଞ୍ଚିଲେ ଆଉ କହିଲେ ଚାରୁ ମୋତେ ଡକେଇଛି ଆଉ ସେ ଏଇ ଘରେ ରହିବେ।
ତୁ ମନା କଲୁନି କ'ଣ ପାଇଁ? ପରୀକୁ ସେମାନେ ଚାକେରାଣୀ ଭଳି ବିହେଭ୍ କରୁଛନ୍ତି, ଅଯଥା କାମ କରାଉଛନ୍ତି, ବେକାରରେ ତାକୁ ହଇରାଣ କରାଉଛନ୍ତି। ବାଥରୁମରେ ଗିଜର ଅଛି, ତଥାପି ପରୀ ଗ୍ୟାସରେ ପାଣି ଗରମ ନ କଲେ ଚାରୁର ମାମା ଗାଧେଇବେନି। ଏସବୁ କ'ଣ ମା? What is this? ସବୁ ଚାଲ, ସେମାନେ ଜାଣିଶୁଣି ଏସବୁ କାମ କରୁଛନ୍ତି। ଆଉ ବିଶେଷ କରି ବାଦଲ ଆଉ ଚାରୁ ମତେ ଆଉ ପରୀକୁ କେବେ ବି ଶାନ୍ତିରେ ବଞ୍ଚିବା ପାଇଁ ଦେବେନି।
ମୁଁ ତ ପରୀକୁ କହିଥିଲି ସେମାନେ ଯାହା କହିବେ ସେଗୁଡ଼ା ସବୁ ଅଯଥା କାମ, ତୁ କରିବୁନି। ତଥାପି ପରୀ ସେମାନଙ୍କ କଥା ମାନୁଛି କାହିଁକି କେଜାଣି?
ମୁଁ ଏସବୁ କଥା ସହିପାରୁନି ମା, ମୋତେ ବହୁତ କଷ୍ଟ ଲାଗୁଛି।
ମା, ବାଦଲ ଆଉ ଚାରୁଙ୍କ ପାଇଁ ଏ ଘରର ଅବସ୍ଥା ଯାହା, ସେଥିରେ ପୁଣି ଚାରୁଙ୍କର ମା। ମତେ ଲାଗୁନି ଏମାନଙ୍କୁ ମୁହଁ ଖୋଲି କିଛି ନ କହିଲେ ଏମାନେ କିଛି ବୁଝିପାରିବେ।
ଠିକ ଅଛି, ମୁଁ ଦେଖୁଛି। ଚାରୁର ମା ଯଦି ପରୀକୁ ଆଉ କିଛି ବି କୁହନ୍ତି ତାହେଲେ ତାଙ୍କୁ ମୁଁ ରୋକଠୋକ କହିଦେବି ସେ ଘର ଛାଡ଼ି ଚାଲିଯାଆନ୍ତୁ। କିନ୍ତୁ ସେ ପର୍ଯ୍ୟନ୍ତ ତମେ ଦି ଜଣ ଚୁପ୍ ଥିବ, ଅଯଥା ପାଟିତୁଣ୍ଡ କରିବନି। ଏ ବାଦଲ ମୋତେ ବହୁତ ବଡ଼ ଅସୁବିଧାରେ ପକେଇ ଦେଇଛି। କେତେ ଭଲ ଥିଲା ମୋ ବାଦଲ, କେତେ ଶାନ୍ତ, କେତେ ସୁଧାର। ଆଜି ସିଏ ଅବୁଝା ହେଲା ବୋଲି ସିନା ଏତେ କଥା ହଉଛି।
ନିଅ, ତମେ ଥରେ ପିଇ ନିଅ।
ମୁଁ?
ହଁ, ନିଅ।